ତୋ ପାଦ ତଳେ ମୋ ଜୀବନ ଯାଉ, ନିଶ୍ଚିତ ଭଜନ ମୋ କର୍ଣ୍ଣ ଶୁଣୁଥାଉ ରେ କାଳିଆ ଧନ, ମୋ ବାୟା ଧନ, ସବୁ ଚାଲିଗଲା ବାପା ମୋର। ତୋ ପାଇଁ ମୁଁ ରକ୍ତ ବିନ୍ଦୁ ଖେଳେଇ ଦେଇଥିଲି। ଛିଣ୍ଡା ଲୁଗା ଖଦି ଢାଙ୍କିକି, ଛିଣ୍ଡା ମଶୁରୀଟେ ଟାଙ୍ଗିକି ଶୋଉଥିଲା। ଖଟ ନାହିଁ, କିଛି ନାହିଁ, ତଳ ଗଡ଼ୁଥିଲୁ। ବାପାରେ, ପ୍ରଭୁଙ୍କ ପାଖରେ ଭଲରେ ଥା। ଚାଲୁ ଚାଲୁ ମୋ ପ୍ରାଣ ଚାଲିଯାଉ, ଏ ଦାରୁଣ ଦୁଃଖ ସହିପାରୁନି ପ୍ରଭୁ। ଏତେ କପାଳ ରହି ଭଲରେ ଥା, ମତେ ଚାଲୁ ଚାଲୁ ନେଇଯା। ତୁ ଯାହା କହିଥିଲୁ, ତୋ ମନସ୍କାମନା ପାଖରେ କହିଥିଲୁ, ପ୍ରଭୁଙ୍କ ପାଖରେ ତୁ ଭଲରେ ଥା। ମୁଁ ଏ ଦାରୁଣ ଦୁଃଖ ସହିପାରୁନି। କହିଥିଲୁ ଆମେ ତିନି ଜଣ ତିନି ଜଣ ହେଇ ଅଛୁ, ପାଇଲିନି। ଆମେ ଦି ଜଣଙ୍କ ବ୍ୟତୀତ ଆମର ଦୁନିଆର କେହି ନାହିଁ ଲୋ ପାଗଳ। ତୁ ଛାଡ଼ି ଦେଇକି ଗଲୁ, କେମିତି ମୋ ପ୍ରାଣ ଯିବ? ଉପାୟ ବାପୁ ଅନ୍ୟ କେହି ନାହିଁ। କାଳିଆରେ, ଏତେ ହଟିଆ, କେତେ ଦିନ ଏ ହଟ ଦେଖିବୁ ମୋହର? ଏତେ ଦୁଃଖ କପାଳର ଲେଖିଥିଲ ପ୍ରଭୁ, ସହିପାରୁନି। 2 ବର୍ଷ ଧରି ତୁଣ୍ଡ ଦାଳ ମୁଣ୍ଡର ମାରି ବିବେକକୁ କିଛି ବୁଝେଇ ପାରୁନି, କେମିତି ଏ ପ୍ରାଣ ଯିବ।
ମୁଁ ମନୋରଞ୍ଜନ ମହାପାତ୍ର। ମୋ ଭଣଜାଟି ଫେବୃଆରୀ 18 2020ରେ ଟ୍ରେନ୍ ଦୁର୍ଘଟଣାରେ ସୋରରେ ଡେଥ୍ ହେଇଯାଇଥିଲା। ତେଣୁକରିକା ଏଇ ଫେବୃଆରୀ 18 ତାରିଖ 2022 ତାର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କଲୁ ଏବଂ ସେଇ ଶ୍ରାଦ୍ଧବାର୍ଷିକୀ ଦିନ ତାର ମା ସୁଷମା ପାଢ଼ୀ, ସ୍ୱାମୀ ଲେଟ୍ ବଳରାମ ପାଢ଼ୀ, ସିଏ ତା ପୁଅର ଇଚ୍ଛାଟାକୁ ପୂରଣ କରିବା ପାଇଁ, ପୁଅ ଯେହେତୁ ଜଣେ ସ୍ୱେଚ୍ଛାସେବୀ ଥିଲା, ସମାଜର ଅନେକ ମଙ୍ଗଳ କାମ କରୁଥିଲା, ତେଣୁକରି ପୁଅର ଇଚ୍ଛାକୁ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ତାର ନିଜର ଶରୀରକୁ ଦାନ କରିବା ସହିତ ତାର ବାସଗୃହ ଏବଂ ତାହାର ଯାହା ସମ୍ବଳ ଥିଲା ସମସ୍ତକୁ ଏଇ ଅସହାୟ ନିରାଶ୍ରୟ ଲୋକମାନଙ୍କ ଉଦ୍ଦେଶ୍ୟରେ ଦାନ କଲା। ଏବଂ ସେଠି ସେମାନେ ରହିବେ, ଖାଇବେ, ପିଇବେ, ଯେତେବେଳେ ଯାହା ପାରିବ ତାଙ୍କୁ ଲୁଗା ଖଣ୍ଡେ ଦେବ। ଆଉ କିଏ ଗରିବ ଲୋକଟେ ଝିଅ ବାହାଘର କରିପାରୁନି, ତାକୁ କିଛି ସାହାଯ୍ୟ କରିବ। ସର୍ବାଧିକ ନମ୍ବର ରଖିକି, ଯେଉଁମାନେ ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ମେଟ୍ରିକ ପାସ୍ କରନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବ। ଆଉ ଆକ୍ସିଡେଣ୍ଟ ହେଲେ 5000 ଟଙ୍କାର ତାଙ୍କୁ ସହାୟତା ରାଶି ପ୍ରଦାନ କରିବ ବୋଲି ତାହା ମନସ୍ଥ କରିଅଛି ଏବଂ ତାକୁ ମୁଁ ସ୍ୱାଗତ କରୁଛି। ସେ ମା ଇଏ ସମାଜର ଉଦାହରଣ ହେଉ, ଇଏ ସମାଜ ପାଇଁ କିଛି ଦିଗ୍ଦର୍ଶନ। ଏଇଭଳି ମା ମାନେ ସମାଜକୁ ଆସନ୍ତୁ। ପୁଅ ଚାଲିଗଲେ ବି ମା ତ କାନ୍ଦୁଛି, କାନ୍ଦିବ, ତଥାପି ସେ କାନ୍ଦିବା ଭିତରେ ଅନେକ ଅନ୍ୟକୁ ହସାଇବା ପାଇଁ ଯେତେବେଳେ ମତ ପ୍ରକାଶ କରୁଅଛି, ତାକୁ ମୁଁ ସ୍ୱାଗତ କରୁଛି।
ମାତ୍ର ପୁଅ ପାଇଁ ମୁଁ ତାର ସବୁ ଝଡ଼ ଝଞ୍ଜା ବାଧା ବିଘ୍ନକୁ ସବୁ ସାମିଲ କରିଥିନି, ରକ୍ତବିନ୍ଦୁ ତା ପାଇଁ ଖେଳେଇ ଦେଇଥିନି। ପ୍ରଭୁ ନେଇଗଲେ, ଆଉ କାହା ପାଇଁ ଏ ଦୁନିଆର ରହିକି ଖାଇମି, କ'ଣ କରିମି? ତାରି ନାଁର ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ କରିଦେଉଛି, ଦାନ କରିଦେଉଛି 50 ଲକ୍ଷ ଟଙ୍କାର ସମ୍ପତ୍ତି, ଘର ଦ୍ୱାର ସବୁକିଛି। ମୋର କାହାକୁ ଆଉ ମୋର କେହି ତ ନାହାନ୍ତି। ସେ ସବୁକୁ କାହିଁକି ଇଏ ସେ ଜଢ଼େଇ କରୁଥିବେ? ସେ ସଉତୁଣୀ ପୁଅ ଅଛନ୍ତି, ସେ କାହିଁକି ଆସି କଳି କରୁଥିବେ? ଭାଇ କଳି କରୁଥିବ, କିଛି କଳି କରିବାର ନାହିଁ। ମୋ ଶବଟାକୁ ପୁରା ବୈଜ୍ଞାନିକମାନଙ୍କୁ ଦାନ କରିଦେନି। ଆଉ ବଡ଼ିଟା ନେଇଯିବେ ସାଙ୍ଗେ ସାଙ୍ଗେ, କାହାର ଅଧିକାର ନାହିଁ। ଆଉ ସେ ହେଉଛି ସୁଧି ହେନେ ହୁଅନ୍ତୁ, ନହେନେ ନ ହୁଅନ୍ତୁ, ଆମ ପୁଅର ବଡ଼ିଟା ଦେଇପାରିଲିନି, ସେଇଟା ମୋ ମନର ଅବଶେଷ ରହିଗଲା। ଆଉ ମୋ ମନର ଅବଶେଷ ରହିଗଲା, ତା ଦେହଟାକୁ ଦାନ କରିପାରିଲିନି, ତରତରିଆର କିଛି ଜାଣିପାରିଲିନି। ଏମିତି ଜୀବନ ଖାଇକି ସାଙ୍ଗେ ସାଙ୍ଗେ ଯାଇଛି। ମାଲୋ, କାଲି 4ଟା ବେଳକୁ ଆସିବି। ଏତେ ଦୁଃଖ କପାଳର ଲେଖିଥିଲ ପ୍ରଭୁ, ସହିପାରୁନି। 2 ବର୍ଷ ଧରି ତୁଣ୍ଡ ଦାଳ ମୁଣ୍ଡର ମାରି ବିବେକକୁ କିଛି ବୁଝେଇ ପାରୁନି, କେମିତି ଏ ପ୍ରାଣ ଯିବ। ଜୀବନକୁ ଆସିଥିଲି, ସ୍ୱାମୀ ମଦ ଖାଇ ମାରି କାଢ଼ିଦେଲା।
ଭାଇଙ୍କ ବିଲ ବାଡ଼ି ଝଡ଼ ତୋଫାନ ବା ବତାସକୁ ନ ମାନି